Nice morning, dear friends. ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ କ୍ଲାସ୍କୁ, ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଏଇ କ୍ଲାସ୍ରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ରିଜନିଂ କ୍ଲାସ୍ ଆମେ କରିଥିଲେ, ଯେଉଁଟାକି ପ୍ରୋବ୍ଲେମ୍ ଥିଲା, ବଫରିଂର ପ୍ରୋବ୍ଲେମ୍ ଥିଲା ଆଉ ତା ସହିତ ଇଣ୍ଟରନେଟ୍ ସ୍ପିଡ୍ ନଥିଲା, ୱିଥ୍ ମାଇକ୍ର ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେଇଟାକୁ ଓଭରକମ୍ କରିବା ପାଇଁ ସେଇ କ୍ଲାସ୍ଟାକୁ ଆଉ ଥରେ ତ ପୁରା କଲେ ବୋରିଂ ହେଇଯିବେ ଯେଉଁମାନେ ଦେଖିଥିବେ ବି ସେଇ ଭଏସ୍ରେ। ତ ଆମେ ଏଇ କ୍ଲାସ୍ରେ କ'ଣ କରିବା, ସେଇ କ୍ଲାସ୍ର ଓଭରଅଲ୍ ଟିକେ ଟପିକ୍କୁ ହାଲକା ଡିସ୍କସନ୍ କରିକି, କନସେପ୍ଟକୁ ଟିକେ ଡିସ୍କସନ୍ କରିକି କିଛି କ୍ୱେଶ୍ଚନ୍ ସଲ୍ଭ କରିବା। କାହିଁକିନା ଖାଲି କନସେପ୍ଟ ଶିଖିଲେ ଆମକୁ କ୍ଲାରିଟି ମିଳିବନି, କିଛି ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଆମକୁ ତାର କ୍ଲାରିଟି ମିଳେ ଆଉ ଆମେ ପ୍ରୋବ୍ଲେମକୁ ବି ସଲ୍ଭ କରିପାରିବା। ତ ଆମେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ସେଇ କ୍ଲାସ୍କୁ, ଯେଉଁଥିରେ ଆମେ କନସେପ୍ଟ ବି ଶିଖିବା, ପ୍ଲସ୍ ଆମେ କିଛି ପ୍ରିଭିୟସ୍ ଇୟର୍ରେ ଆସିଥିବା, ପ୍ରିଭିୟସ୍ ଏକ୍ଜାମ୍ ସବୁ ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ରେ ଆସିଥିବା ରିଜନିଂର କିଛି କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ଆଗରୁ ତ ରିଜନିଂ କ୍ୱେଶ୍ଚନ୍ ଗୁଡ଼ା ପ୍ରାୟତଃ ଆସୁଥିଲା କେଉଁଥିରେ ନା ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ରେ ପ୍ରାୟତଃ ଆସୁନଥିଲା। କିନ୍ତୁ ଏଇ କିଛି ଦିନ ହେବ OSSSC, OSSC ସବୁ ପ୍ରାୟତଃ ପ୍ରତ୍ୟେକ ଷ୍ଟେଟ୍ ଏକ୍ଜାମ୍ରେ ଗୋଟେ କମନ୍ ସବଜେକ୍ଟ ଭାବରେ ରିଜନିଂ ଆସିଗଲାଣି। ତ ରିଜନିଂର ଯେଉଁ ଲେଟର ସିରିଜ୍ ଆମେ କ୍ଲାସ୍ କରିଥିଲେ, ତାର ଟିକେ ବେସିକ୍ କନସେପ୍ଟ ଶିଖିବା। ତା ସହିତ ଆମେ ଶିଖିବା କ'ଣ ନା କିଛି କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିବା ଆଜି କ୍ଲାସ୍ରେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି କ୍ଲାସ୍କୁ। କିଛି କ୍ୱେଶ୍ଚନ୍ସ ଅଛି ପ୍ରିଭିୟସ୍ କ୍ଲାସେସ୍ର, ପ୍ରିଭିୟସ୍ କିଛି ଏକ୍ଜାମ୍ର କ୍ୱେଶ୍ଚନ୍ସ ଅଛି। ସେ କ୍ୱେଶ୍ଚନ୍ ଗୁଡ଼ା କରିଲା ବେଳକୁ ଆମକୁ କିଛି କନସେପ୍ଟ ବି ଜାଣିବା ଦରକାର, ଯେଉଁ କନସେପ୍ଟ ଆମେ ବର୍ତ୍ତମାନ ଶିଖିବାକୁ ଯାଉଛନ୍ତି। ପ୍ରଥମେ ତ ଆଗେ ଯାହା ଯାହା କନସେପ୍ଟ ଅଛି ମୁଁ କହିଦେଉଛି ଟିକେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇଟା ଆମେ ଦେଖିବା ପୂର୍ବରୁ ଆଗେ ଟିକେ କିଛି ଜଲ୍ଦି ଜଲ୍ଦି କ୍ୱିକ୍ ସେସନ୍ରେ ମୁଁ କହିଦେଉଛି, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଅନଫର୍ଚୁନେଟଲି ଠିକ୍ରେ ଶୁଣାଯାଇନଥିଲା। ଯେମିତିକି ABCD ଲେଟରର ପ୍ରଥମେ ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା କିମ୍ବା କୋଡ଼ିଂ ଡିକୋଡ଼ିଂ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ତ ଆମକୁ ABCD ଆର ଲେଟରର ସିରିଜ ବା ଲେଟରର ଯେଉଁ ପୋଜିସନ ଭ୍ୟାଲୁ ଆମକୁ ଜାଣିବାର ଥାଏ। ତ ଆମେ ସେଇଟା କେମିତି ମନେ ରଖିବା, ଏମିତି ଟିକେ ଜଷ୍ଟ କ୍ୱିକ୍ କହିଦେଉଛି, ଆଉ ଟିକେ ନୂଆ କଥା ବି ତା ଦେହରେ କହିବି। ABCD generally 1 2 3 4ରେ ଆସେ, ଏଟା ମନେ ରଖିବା ବେଶୀ କିଛି ଦରକାର ନାହିଁ। ଆଉ ଗୋଟେ ଟେକ୍ନିକ୍ ଅଛି ଯାହାକି EJOTY, ଇଜୋଟି ତାକୁ କହନ୍ତି। ଆଉ ଇଜୋଟି ହେଲା 5 ଇ, ଇଏ ହେଲା ଜେ 10, ଓ ହେଲା 15, ଟି ହେଉଛି ଆମର 20 ଆଉ ୱାଇ ହେଉଛି 25। ତ ଏଠି ଆସିଗଲା। ଯଦି ଆମର ଏଠି ଇ ଆସିଯାଉଛି, ଇ ଆସିଯାଉଛି କେତେ ନା ଆସୁଛି କେତେ, 5 ଆସୁଛି। ତାପରେ ଏଫ୍ କୁ ଯଦି ଆମେ ଦେଖିବା, ଏଫ୍ ଟା ଆମକୁ କେମିତି ଦେଖାଯାଉଛି ନା ଏଫ୍ ଟା ଏଇଟାକୁ ଯଦି ଜଏନ୍ କରିଦେବା ଏମିତିଆ, ଆଉ ଏଟାକୁ ଟିକେ ଏମିତିଆ କରିଦେବା, ଗୋଟେ ଓଲଟା 6 ଭଳିଆ ଦେଖାଯାଉଛି। ସେଥିପାଇଁ ଆମେ ଏଫ୍ କୁ ନେଇପାରିବା କ'ଣ ନା ଏଫ୍ ହେଉଛି ଆମର 6ରେ ଆସେ, ଏଫ୍ 6ରେ ଆସେ। ଦେନ୍ ଜି ଆମର କେମିତି ଆମେ କହିଥିଲି ଗୋଟେ ପ୍ରିଭିୟସ୍ କ୍ଲାସ୍ରେ, ଜି କୁ ଯଦି ଆମେ ଲେଖୁଛନ୍ତି, ଜି ର ଏଇ ପୋର୍ସନଟାକୁ ଯଦି ଆମେ ଖାଲି ଦେଖୁଛନ୍ତି, ଏଇ ପୋର୍ସନଟା ଆମେ ଯଦି ଖାଲି ନେଇଯାଉଛନ୍ତି, ଏଇ ପୋର୍ସନଟାକୁ ଦେଖୁନାହାନ୍ତି, ଏଇଟା ଦେଖୁଛନ୍ତି, ତାହେଲେ ଏଇଟା ଆମକୁ ଗୋଟେ 7 ଭଳିଆ ଦେଖାଯାଉଛି। ତ ଜି ର ଭ୍ୟାଲୁ କେତେ ନା ଜି ହେଉଛି 7। ଆମେ ଯେମିତି ଦେଖୁ ଦେଖୁ ଜାଣିପାରିବା ଯେ ଜି ହେଉଛି 7, ଜି ର ଭ୍ୟାଲୁ ହେଲା 7। ଜି ପରେ ଆମେ ଏଚ୍ ଲେଖୁଛନ୍ତି, ଏଚ୍ ର ଯଦି ଏଇଟାକୁ ଆମେ ଜଏନ୍ କରୁଛନ୍ତି, ଏଇଟା ଜଏନ୍ କରୁଛନ୍ତି, ଗୋଟେ 8 ଭଳିଆ ଦେଖାଯାଉଛି, ଆଉ ଏଇଟା କାଲକୁଲେଟର 8 ଭଳିଆ ଦେଖାଯାଏ, ତ ଏଇଟା ଏଚ୍ ର ଭ୍ୟାଲୁ ହେଇଗଲା 8। ଆଇ କୁ ଆମେ ଏମିତି ଲେଖିପାରିବା ବା କିଛି ଜଣ ତାକୁ ଏମିତି ଲେଖନ୍ତି ଏମିତିଆ, ତ ଏମିତି ଲେଖିଲେ ଏଇଟା 9 ଭଳିଆ ଦେଖାଯାଏ। ଆକୁ ଆଇ କୁ ଦେଖିଲେ ଯେମିତି ମନେ ପଡ଼ିଯିବ ଆଇ ହେଉଛି 9। ତାପରେ ଜେ ହେଉଛି ଆମେ ଇଜୋଟି ଯୋଉ ପଢିଥିଲେ ଇ ଜେ, ଜେ କୁ ଆମେ 10 ନେବା, କାହିଁକିନା ଇଜୋଟିର ଏଇଠି ଆମେ ଦେଖିଥିଲେ ଇଜୋଟିରେ ଜେ ହେଉଛି 10। ଜେ ପରେ ଆସିବ କେ। କେ କୁ ଆମେ କେମିତି ମନେ ରଖିବା ନା କିଙ୍ଗସ୍ 11 ପଞ୍ଜାବ ଗୋଟେ ଟିମ୍ ଅଛି IPL ର, କିଙ୍ଗସ୍ 11 ପଞ୍ଜାବ, ତ କେ କୁ ଆମେ 11 ନେଇପାରିବା। ଏଲ୍ କୁ ଆମେ କେମିତି ମନେ ରଖିବା ନା L 12, L 12 ମନେ ରଖିବା, L 12, ତ ଏଲ୍ ର ପୋଜିସନ ଭ୍ୟାଲୁ ହେଉଛି 12। ତାପରେ ଏମ୍ କୁ ଯଦି ନେବା, ଏମ୍ କୁ ଆମେ ଏମିତି ଦେଖିପାରିବା ବା ଏମ୍ କୁ ଯଦି ଓଲଟେଇକି ଲେଖୁଛନ୍ତି ଏମିତି ଦେଖାଯାଉଛି ଗୋଟେ 3 ଭଳିଆ, 3 ହେଇପାରିବ ନାହିଁ, ସେଥିପାଇଁ 13 ହେଇଥିଲା। ତାପରେ ଆମେ ଏନ୍ କୁ ଯଦି ନେବା, ଏମ୍ ଭଳିଆ ଡବ୍ଲୁ ବି ଗୋଟେ ଅଛି, ଡବ୍ଲୁ ବି ଓଲଟା 3 ଭଳିଆ ଦେଖାଯାଏ, ଆଉ ଡବ୍ଲୁ ର ଭ୍ୟାଲୁ ହେଉଛି 23, 33 ହବନି କି 3 ହବନି, ସେଥିପାଇଁ ଏଟା 23। ଏମ୍ ସାଙ୍ଗରେ ଡବ୍ଲୁ ବି କଭର ହେଇଗଲା। ଏମ୍ ପରେ ଏନ୍ କୁ ଯଦି ଆମେ ଲେଖୁଛନ୍ତି, ଏଟା ଏମିତି ଦେଖାଯାଉଛି IV ଭଳିଆ, ମାନେ 4 ଭଳିଆ, କିନ୍ତୁ ଏଟାକୁ ଆମେ ନେବା କେତେ ନା 14। ଏନ୍ ହେଲା 14। ଏନ୍ କୁ ଦେଖିଲେ ଆମକୁ ଏଇ ଏନ୍ ର IV ଟା ଦେଖାଯିବା ଦରକାର। ଦେନ୍ ଆସୁଛି ଓ। ଇଜୋଟିରେ ଆମେ ପଢିଥିଲେ EJO, ଓ ହେଉଛି 15 ଥିଲା। ଓ ପରେ ପି କୁ ଯଦି ଆମେ ଦେଖିବା, ପି କୁ ଯଦି ଆମେ ଏମିତି ଲେଖିବା କିମ୍ବା ଏମିତି ଟିକେ ଯୋଡ଼ିଦେଲେ ଏଟା 6 ଭଳିଆ ଦେଖାଯାଉଛି। 6 ହେଇପାରିବନି ଇଏ, କାହିଁକି ନା ଅଲରେଡ଼ି ଏଫ୍ ଆମେ 6 ଲେଖି ସାରିଛନ୍ତି, ତ ଆର୍ ଭ୍ୟାଲୁ ହେଉଛି, ପି ର ଭ୍ୟାଲୁ ହେଉଛି 16। ଆଉ କ୍ୟୁ ର ଭ୍ୟାଲୁ ହେଉଛି ଜି ଭଳିଆ ଇଏ ଗୋଟେ ଲେଟର କ୍ୟୁ। ଆମେ ଯଦି ତାର ଖାଲି ଏଇ ପୋର୍ସନଟାକୁ ଦେଖିବା, ମୁଁ ଯେଉଁ ପୋର୍ସନଟାକୁ ହାଇଲାଇଟ୍ କରୁଛି, ତାହେଲେ ସେଇ ପୋର୍ସନଟା ଆମକୁ ଗୋଟେ 7 ଭଳିଆ ଦେଖାଯିବ। କିନ୍ତୁ 7 ତ ଅଲରେଡ଼ି ଆମେ ଜି କୁ ନେଇ ସାରିଛନ୍ତି, ତ ଇଏ ହେଇଗଲା 17। ଆଉ ଆର୍ କୁ ଯଦି ଆମେ ଲେଖିବା, ଆର୍ କୁ ଏମିତି ଲେଖିପାରିବା କିମ୍ବା ଆର୍ କୁ ଯେତେବେଳେ ଏମିତି ଲେଖାଯାଏ ଆଉ ଏଇଟାକୁ ଜଏନ୍ କରିଦେଲେ ଏଇଠି ଗୋଟେ 1 ଆଉ ଗୋଟେ ଏଇଠି 8 ଲେଖା ଦେଖାଯାଉଛି। ଆମକୁ ଏଇଭଳିଆ ମାଇଣ୍ଡ ସେଟ୍ ନେବା ଦରକାର। 18 ହେଇଯିବ ଆର୍। ଏସ୍ ହେଇଗଲା 19, ମନେ ରଖିବାକୁ ପଡ଼ିବ। ଏସ୍ ପରେ ଟି, ଟି ହେଉଛି ଟି 20, 20। ଆମେ ଏମିତି ମନେ ରଖିଦେଲେ ଟି, ଟି ପୂର୍ବରୁ ଏସ୍ ଆସେ, ଟି 19, ସରି, ଟି 20 ଆଉ ଏସ୍ ଆସିଯିବ ତା ପୂର୍ବରୁ 19। ଟି ପରେ ୟୁ ଆସିବ। ୟୁକୁ ମନେ ରଖିବା କେମିତି ନା ଅଣ୍ଡର 21 କରିକି ମନେ ରଖିବା। ତାପରେ ଭି, ଟି ୟୁ ଭି, ଭି ର ଏମିତିଆ ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର, ଏମିତିଆ ଗୋଟେ ଅଛି, ଏମିତିଆ ଗୋଟେ ଅଛି, ମାନେ ଏଟା ମନେ ରଖିବା ଏଟା ଦିଟା ଗାର ଅଛି, ତ ଇଏ ହେଉଛି ଆମର 22, ଏମିତି ମନେ ରଖିବା। ଟି ୟୁ ଭି। ତାପରେ ଆସିବ ଡବ୍ଲୁ କୁ ଆମେ କହିସାରିଛନ୍ତି, ଡବ୍ଲୁ ହେଉଛି 23। ତାପରେ ଏକ୍ସ ଯଦି ଦେଖିବା, ତାର ଏମିତିଆ ଚାରିଟା ଗାଡ଼ି ବାଡ଼ି ଅଛି, ଯେମିତି ଚାରିପଟେ ଚାରିଟା ଗାର ଅଛି। ଭି ର ଯେମିତି ଦିଟା ଥିଲା, ତ ଏକ୍ସ ର ହେଇଯିବ କ'ଣ ନା ଚାରିଟା ଅଛି ଯେହେତୁ ଇଏ ହେଇଯିବ 24। ଆଉ ୱାଇ ଜେଡ୍ କୁ ମନେ ରଖିବା କିଛି ଦରକାର ନାହିଁ, ୱାଇ ର ସବୁବେଳେ 25 ହେଇଥାଏ, ପଛ ଆଡୁ ଲାଷ୍ଟକୁ ଦିଟା, ଜେଡ୍ ହେଉଛି 26। ଏମିତି ମନେ ରଖିଲେ ଇଜି ହୁଏ। ଆଜି ଏଇଥିପାଇଁ ରିପିଟ୍ କଲି କ୍ଲାସଟାକୁ, ବୋରିଂ ହେଇପାରେ ମେ ବି, କିନ୍ତୁ ଯେହେତୁ ଆମେ ସେଦିନ କ୍ଲାସଟା ବଫରିଂ ହେଉଥିଲା ଆଉ ଠିକଠାକ ରେକର୍ଡ଼ିଂ ହେଇନଥିଲା କ୍ଲାସଟା, ସେଥିପାଇଁ ୱାନ୍ ସେକେଣ୍ଡ ଆମେ ରିପିଟ୍ କରିଦେଲେ ଆଜି କ୍ଲାସଟାକୁ। ତାପରେ ଆମେ କ'ଣ କରିବା ନା ଆଉ ଦେଖିବା କ'ଣ, ଏବେ ଆମେ ଆଉ ଗୋଟେ କନସେପ୍ଟ ଶିଖିବା, ଯୋଉଟା ଆମେ ଆଗକୁ କ୍ୱେଶ୍ଚନରେ ବି ଆମେ ଆଟେମ୍ପ୍ଟ କରିବା, ଯେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ଲେଖୁଛନ୍ତି, ଏ କୁ 1, ବି କୁ 2 କରିକି ଦେନ୍ ଜେଡ୍ କୁ ଆମେ 26 ଲେଖୁଛନ୍ତି। ତାପରେ ଏଟା ରିସାଇକେଲ ହେଇକି ଯଦି ପୁଣି ଏ ର ଭ୍ୟାଲୁ ଆସେ, ତ ଆମେ ମନେ ରଖିବା ଏ ର ଭ୍ୟାଲୁ ପୁଣି ଆସିବ କେତେ ନା 26 ପ୍ଲସ୍ 1 ଆସିବ କେତେ? ଏ ର ଭ୍ୟାଲୁ ଆସିବ 27। ରିସାଇକେଲ ହେଇଯିବ। ଜେଡ୍ ଯଦି 26 ହୁଏ, ଜେଡ୍ ପରେ ପୁଣି ଏ ଆସିବ, ପୁଣି ବି ଆସିବ, ପୁଣି ସି ଆସିବ, ପୁଣି ଏ ହେଇଯିବ 28, ପୁଣି ଏ ହେଇଯିବ 29, ପୁଣି ଇଏ ହେଇଯିବ 30। ଆମେ ଏମିତି ବି ୟାକୁ ମନେ ରଖିବା। ସବୁ ଯଦି ଆମେ ଦେଖୁଛନ୍ତି, ଏ ର ପ୍ଲେସ୍ ଭ୍ୟାଲୁ ହଉଛି ଆକ୍ଚୁଆଲି 1 ଥିଲା ଲେଫ୍ଟ ସାଇଡରୁ। ଏଇଠି ଯେତେବେଳେ ପୁଣି ଆଉ ଥରେ ରିପିଟ୍ ହେଲା, ଏଇ 26ଟା ଲେଟର ଯେହେତୁ ତା ଆଗରୁ ଅଛି, ପୁଣି ଆଉ ଥରେ ଆମେ କଣ କରୁଛନ୍ତି ନା ତା ଦେହରେ ସେ 26ରୁ ଆଗକୁ ଆଗକୁ ଯାଉଛି। ତା ମାନେ ପ୍ରତି ଲେଟରର ଯୋଉ ପ୍ଲେସ୍ ଭ୍ୟାଲୁ ଅଛି, ତା ଦେହରେ 26 ଆଉ ଅଧିକା ହେଇ ହେଇକା ଯିବ, କାହିଁକିନା 26ଟା ଲେଟର ଅଲରେଡି ଅଛି। ତ ସେଇ ହିସାବରେ ଦେଖିଲେ ବି ର ଭ୍ୟାଲୁ 27 ଆସିଯିବ, ସି ର ଭ୍ୟାଲୁ 28 ଆସିଯିବ। ଏମିତି ଦେଖିଲେ ଜେଡ୍ ର ଭ୍ୟାଲୁ ଯେହେତୁ ଅଲରେଡି 26 ଅଛି, ତ ଏବେ ପୁଣି ଯେତେବେଳେ 26 ତା ଦେହରେ ଆଡ୍ ହେଇଯିବ, ପ୍ରତ୍ୟେକର ଯୋଉ ରିସାଇକେଲ ଟା ଆମେ ପାଉଛନ୍ତି, ପୁଣି ଏର ଜେଡ୍ ର ଭ୍ୟାଲୁ ହେଇଯିବ କେତେ ନା 52, କାହିଁକି ନା ଅଲରେଡି ତାର ଭ୍ୟାଲୁ ଅଛି 26, 26 ଥିଲା। ପୁଣି ଯେତେବେଳେ ଆମେ ରିସାଇକେଲ କରି କରି ଗଲେ, ପୁଣି ସେ 26 ନମ୍ବର ସିରିଏଲ ଆସିଯିବ, ଦି ଥର 26 କାଉଣ୍ଟ ହେଇଯିବ। ଆଉ 26 ଇଣ୍ଟୁ 2 ତାର 52 ହେଇଯିବ। କାହାର ନା ଜେଡ୍ ର ରିସାଇକେଲ ସିରିଏଲ ନମ୍ବରଟା ଆସିଯିବ 52। ତ ଏଇ ଜିନିଷଟା ବି ମନେ ରଖିବାକୁ ପଡିବ। ଯେମିତିକି ଆମେ ଦେଖୁ ଦେଖୁ ଜାଣିଯିବା ଯେ ସେ ଦିଟା ଜିନିଷ ଜାଣିଲେ, ଗୋଟେ ଲେଟରର ଦିଟା ପୋଜିସନ ଭ୍ୟାଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ ଲେଫ୍ଟ ସାଇଡରୁ। ଯଦି ଆମେ ତାକୁ କହୁଛନ୍ତି, ଯେମିତିକି ଧରାଯାଉ ଆମେ ନେଲେ ଏମ୍, ଏମ୍ କୁ ଯଦି ଆମେ ନଉଛନ୍ତି, ତାର ଲେଫ୍ଟ ସାଇଡରୁ ପୋଜିସନ ଭ୍ୟାଲୁ ଆସୁଛି କେତେ ନା 13। ସେମିତି ଯଦି ଆମେ ଏଟା ରିସାଇକେଲରେ ଆସିଥିବ, ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଥରେ ଯାଇଥିବ, ପୁଣି ତାପରେ ଆମେ ଜେଡ୍ ରୁ ପୁଣି ଏ, ପୁଣି ବି ଯାଇକି ଆମେ ଯଦି ଏମ୍ ପାଖରେ ଯାଇକି ପହଞ୍ଚିଥିବା, ତାହେଲେ ଆମର କଣ ହବ ନା ଏମ୍ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆମର ଏମ୍ ର ପୋଜିସନ ଭ୍ୟାଲୁ କେତେ ହେଇଯିବ ନା ଇଏ ତ ଅଲରେଡି 13 ପ୍ଲସ୍ ଏଇ ଯୋଉ 26ଟା ଯାକ ପ୍ଲେସ୍ ଭ୍ୟାଲୁ ଯାଇଥିଲା, ସେ 26ଟା ତା ଦେହରେ ଆଡ୍ କରିଦେଲେ ହେଇଯାଉଛି କେତେ ନା 39 ହେଇଯାଉଛି ତାର ନ୍ୟୁ ପୋଜିସନ ଭ୍ୟାଲୁ। ତ ଏଇ ଯୋଉ ରିସାଇକେଲ ଭ୍ୟାଲୁ ଏଟା କହୁଛନ୍ତି ବା ରିସାଇକ୍ଲିଂ ପ୍ରୋସେସରେ ଯୋଉ ଆଉଛି, ରିସାଇକେଲ ହଉଛି, ସେଇଟାକୁ ଆମେ ମନେ ରଖିବା ବି ଉଚିତ, କାହିଁକିନା କିଛି କନସେପ୍ଟରେ ସେ ଜିନିଷଟା ବି ଆସେ। ନେକ୍ସଟ ଆମେ ଆଉ ଗୋଟେ ଜିନିଷ ଦେଖିବା ଯେ ତାପରେ ଯାଇକି କ୍ୱେଶ୍ଚନ ଆମେ ସଲ୍ଭ କରିପାରିବା। ଆଉ ଗୋଟେ କନସେପ୍ଟ ହଉଛି ଏଇଆ ଯେ ପ୍ରତି ଲେଟରର ଗୋଟେ ପୋଜିସନ ଭ୍ୟାଲୁ ଲେଫ୍ଟ ସାଇଡରୁ ଅଛି ଆଉ ରାଇଟ ସାଇଡରୁ ବି ଗୋଟେ ଅଛି। ଯେମିତିକି ଆମେ ଏ ବି ସି ଡି କୁ ଏପଟୁ ଯଦି କାଉଣ୍ଟ କରୁଛନ୍ତି, ତାହେଲେ ଲାଷ୍ଟ ଲେଟର ପଡୁଛି ଆମର, ଧରାଯାଉ ଏଇଠି ଆମର ଆସିଲା ଲାଷ୍ଟରେ ହେଲା ଜେଡ୍ ଆସୁଛି। ଆଉ ଜେଡ୍ ଯେତେବେଳେ ଆସୁଛି, ଆମେ ଏଇଟା 1, ଏଇଟା 2, 3, ଏଇଟା 4 ଆଉ ଏଇଟା 26 ଆସୁଛି। ଯଦି ଆମେ ଏପଟ ସାଇଡରୁ ବି ପୁଣି କାଉଣ୍ଟ କରିବା, ତାହେଲେ ଜେଡ୍ ର ଭ୍ୟାଲୁ ଯଦି ରାଇଟ ସାଇଡରୁ ଆମେ କାଉଣ୍ଟ କରୁଛନ୍ତି, ତାହେଲେ ଜେଡ୍ ର ଭ୍ୟାଲୁ 1 ଆସିବ। ଇଏ ପୁଣି ଆସିଯିବ, ଏଟା ଲାଷ୍ଟ ଏ ଆସିଯିବ 26, ଏପଟେ ଆସିବ 25, ଏ ଆସିବ 24, ଏ ଆସିବ 23। ଏମିତିଆ ତା ରାଇଟ ସାଇଡ ଭ୍ୟାଲୁ ବି ଆମେ କାଉଣ୍ଟ କରିପାରିବା। ଆଉ ପ୍ରତିଟି ପୋଜିସନରେ ଆମେ ଦେଖିବା ଯେ ତାର ଲେଫ୍ଟ ସାଇଡ ଭ୍ୟାଲୁ ଆଉ ରାଇଟ ସାଇଡ ଭ୍ୟାଲୁ, ଯେତେଟା ଏଇଠି ଲେଟର ଅଛନ୍ତି, total letter A to Z କେତେ ଥାନ୍ତି ନା 26ଟା ଥାନ୍ତି। 26ଟା ଲେଟର ଯୋଉ ଟୋଟାଲ ଥାନ୍ତି, ସେ 26ଟା ଲେଟରର ପ୍ରତ୍ୟେକ ଲେଟରର ଟୋଟାଲ ଅଛନ୍ତି 26ଟା ଲେଟର, ପ୍ରତି ଲେଟରର ଲେଫ୍ଟ ସାଇଡ ଆଉ ପ୍ଲସ ରାଇଟ ସାଇଡ ର କମ୍ବିନେସନ ବା ଲେଫ୍ଟ ସାଇଡ ଆଉ ରାଇଟ ସାଇଡ ର ଆଡିସନ ଟା ସବୁବେଳେ ଏକ ଅଧିକା ହବ, 27 ହବ। ଦେଖୁନାହାନ୍ତି, ଏଇଠି ଆମେ ଯେତେବେଳେ ଏ ଦେଖିଲେ, ଏ ର ଲେଫ୍ଟ ସାଇଡ୍ ଭ୍ୟାଲୁ 1 ଆଉ ରାଇଟ୍ ସାଇଡ୍ ଭ୍ୟାଲୁ 26। ତାହେଲେ ଟୋଟାଲ ଭ୍ୟାଲୁ ହେଲା 27। ଏଇଠି ହେଲା ବି ର ହେଲା ଲେଫ୍ଟ ସାଇଡ୍ ଭ୍ୟାଲୁ 2 ଆଉ ରାଇଟ୍ ସାଇଡ୍ ଭ୍ୟାଲୁ ହେଲା, ରାଇଟ୍ ସାଇଡ୍ ଯଦି କାଉଣ୍ଟ କରୁଛନ୍ତି ସେ ହେଉଛି 25। ତ ହେଇଗଲା 27। ତ ଏଇ ଜିନିଷଟା ମନେ ରଖିଲେ ଆମେ କଣ କରିପାରିବା ନା କୌଣସି ଲେଟରକୁ ଆମକୁ ଯଦି ପଚରାଯିବ ଏଠି ଏମ୍ ଲେଫ୍ଟ ରୁ କେତେ, ରାଇଟ୍ ରୁ କେତେ, ଆମେ ତାକୁ ଇଜିଲି କହିପାରିବା। କାହିଁକି ନା ଲେଫ୍ଟଟା ଆମର ମନେ ରହିଯାଇଛି। ଏମ୍ ହେଲା 13 ଲେଫ୍ଟ ରୁ, ରାଇଟ୍ ରୁ କେତେ ନା ଟୋଟାଲ ଆମେ କହିଲେ ଏମ୍ ର ଲେଫ୍ଟ ରାଇଟ୍ ପୋଜିସନ ସମ୍ ହଉଛି କେତେ ନା 27। ତ 27 ରୁ ଆମେ ଯଦି ଲେଫ୍ଟ ସାଇଡ୍ ଭ୍ୟାଲୁଟାକୁ ମାଇନସ କରିଦେବା, ଅବଭିୟସଲି ଆମକୁ ରାଇଟ୍ ଟା ମିଳିଯିବ। କାହିଁକି ନା ଦେଖନ୍ତୁ, ଏ ର ହେଲା ଲେଫ୍ଟ ସାଇଡ୍ ଭ୍ୟାଲୁଟା, ଲେଫ୍ଟ ସାଇଡ୍ ପୋଜିସନ ଭ୍ୟାଲୁଟା କେତେ? 1। ଆଉ ରାଇଟ୍ ସାଇଡ୍ ପୋଜିସନ ଭ୍ୟାଲୁଟା କେତେ? ରାଇଟ୍ ସାଇଡ୍ ରୁ ଯଦି ଆମେ ତାକୁ କାଉଣ୍ଟ କରୁଛନ୍ତି, ସେ ହଉଛି 26। ତାହେଲେ left side plus right side ମିଶିକି ହଉଛି କଣ ନା 26, 1 ପ୍ଲସ୍ 26 ହଉଛି ବା 27 ହଉଛି। ଲେଫ୍ଟ ପ୍ଲସ୍ ରାଇଟ୍ ମିଶିକି ହେଇଗଲା 27। ଯଦି ଲେଫ୍ଟ ପ୍ଲସ୍ ରାଇଟ୍ ମିଶିକି 27 ହେଲା, ତାହେଲେ ଆମକୁ ଯଦି ଏଇଟା ଆମେ ଜାଣିଛନ୍ତି, ଏଇଟା ହେଲା ଲେଫ୍ଟ ପ୍ଲସ୍ ରାଇଟ୍ ହେଲା 27। ଆମେ ଯଦି ଲେଫ୍ଟଟା ଜାଣିଥିବା, ରାଇଟଟା ବାହାର କରିଦେବା, 27 ରୁ ମାଇନସ୍ କରିଦେବା ଲେଫ୍ଟ ଭ୍ୟାଲୁଟାକୁ। କିମ୍ବା ରାଇଟଟା ଯଦି ଜାଣିଥିବା, ଆମେ ଲେଫ୍ଟଟା ବି, ରାଇଟଟା ଯଦି ଜାଣିଥିବା ଲେଫ୍ଟ ବାହାର କରିପାରିବା, ଲେଫ୍ଟ ଜାଣିଥିଲେ ରାଇଟଟା ବାହାର କରିବା ଏଇ 27 ରୁ ମାଇନସ୍ କରିଦେଇକି। ତ ଏଇ କଥାଟା, ଏଇ କନସେପ୍ଟଟା ବି ଆମେ ମନେ ରଖିବା ଦରକାର। ଏଇ କନସେପ୍ଟକୁ ନେଇକି, ଏଇ ତିନିଟା ସାରା କନସେପ୍ଟ କିମ୍ବା ଆଉ କିଛି ଯୋଉ ଅପୋଜିଟ ଲେଟର କନସେପ୍ଟ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ଏତିକକୁ ନେଇକି କିଛି କ୍ୱେଶ୍ଚନ ଆମେ ବର୍ତ୍ତମାନ ସଲ୍ଭ କରିବା, ଯୋଉଗୁଡା କି ପ୍ରିଭିୟସ କୋଉ କୋଉ ଏକ୍ସାମରେ କିଛି ଆସିଛି ଏ କ୍ୱେଶ୍ଚନ। ଯେମିତିକି ଏଇଠି ଗୋଟେ କ୍ୱେଶ୍ଚନ ଅଛି, ଏଫ ଲେଖା ହେଇଛି, ଏନ୍ ଏଫ ସି ଆଇ। ସେ କହିଛି ଯେ ଯୋଉ କ୍ୱେଶ୍ଚନ ମାର୍କ ଅଛି ସେଇଠି କଣଟା ଆସିବ। ଏ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ତ ଏଫ ର ଆମେ ପୋଜିସନ ଭ୍ୟାଲୁ ଜାଣିଛନ୍ତି କେତେ ନା 6। ଦେଖୁ ଦେଖୁ ଆମେ ଜାଣି ଯାଉଛନ୍ତି। ତ ଏ ସି ର ପୋଜିସନ ଭ୍ୟାଲୁ କେତେ ନା ସି ର ପୋଜିସନ ଭ୍ୟାଲୁ ହେଇଗଲା 3। ଆଉ ଜେଡ ର ପୋଜିସନ ଭ୍ୟାଲୁ ଆମେ ଆଗେ ଦେଖିବା ଏଠି କଣ ରିଲେସନ ରହୁଛି। ଏଇଠି ଯେତେବେଳେ 6 ରୁ ଆମେ 3 କୁ ଆସୁଛନ୍ତି, ଏଇଠି କଣ ହେଇଛି ନା -3 ହେଇଛି, -3 ହେଇକି ହେଇଛି। ତ ଅବଭିୟସଲି ଏଇଠି ବି ଗୋଟେ ଗେଜ୍ କରିପାରିବା ଆମେ ଯେ -3 ହେଇପାରେ କି ଆଉ କିଛି ହେଇପାରେ। ଦେଖିବା ଆଗେ -3 ଯେତେବେଳେ କରୁଛନ୍ତି, ତ -3 ରୁ -3 ରୁ -3 ହେଇଗଲା ବେଳକୁ ଏଇଠି ହେଇଯାଉଛି ପୋଜିସନ ଭ୍ୟାଲୁ 0। ତ 0 ଯେମିତି ଚିନ୍ତା କରନ୍ତୁ, ଆଉ ଗୋଟେ ଜିନିଷ ବି ଆମେ କରିପାରିବା। ଆମେ ଏ ର ପୋଜିସନ ଭ୍ୟାଲୁ କେତେ? 1। ଯେହେତୁ ଏଟା 1, 1 ର ପୂର୍ବକୁ ଯଦି ଆମେ ପଛକୁ ଯିବା, ଏ ର ପଛକୁ କିଏ ଆସିବ? ଜେଡ ଆସିବ। ତାହେଲେ 1 ରୁ ଆଉ ଗୋଟେ ପଛକୁ 0 ମାନେ 1 ରୁ 1 ମାଇନସ କଲା ବେଳକୁ 0 ହଉଛି, ଆଉ ଏ ରୁ ଗୋଟେ ପଛକୁ ଗଲା ବେଳକୁ ଜେଡ ଆସୁଛି। ତ ଏଠି ଠିକ ଠାକ ଅଛି। ତ 0 ଆସିଗଲା ଏଇଠି ଆମର, ତାମାନେ ଜେଡ ହେଇଗଲା। ପଛକୁ ଆମେ ଗୋଟେ -3 ଯାଉଛନ୍ତି, ତାମାନେ ଆମେ ଜାଣିଲେ ଯେ ଏଠି -3 -3 ମାଇନସ ହେଇକା ଯାଉଛି। ବା ଜେଡ କୁ ଆମେ 0 ଲେଖିପାରିଲେ, କିମ୍ବା ଆମେ ତାକୁ ଲେଖିପାରିବା, ଯଦି ଆମେ ତାକୁ ଲେଫ୍ଟ ସାଇଡ ରୁ କାଉଣ୍ଟ କରୁଛନ୍ତି, ତାକୁ ଏବେ ଆମେ 26 ବି ଲେଖିପାରିବା। ତ 26 ହଉଛି ଯେତେବେଳେ 26 ରୁ ଦେଖିବା ଏଟା କଣ ହେଇଛି। 26 ରୁ ପୁଣି ଆମେ କଣ କଲେ? 3 ମାଇନସ କଲେ। 26 ରୁ 3 ମାଇନସ କଲା ବେଳକୁ 23। ହଁ, ଠିକ ଅଛି, ଡବ୍ଲୁ ର ଭ୍ୟାଲୁ 23 ହେଇଥାଏ। ତ ପୁଣି 23 ରୁ ଆମେ କଣ କରିବା ନା -3 କଲେ ଆମକୁ ଏଇଠି ମିଳିବ କେତେ ପୋଜିସନ ଭ୍ୟାଲୁ ନା 20। 20 ପୋଜିସନ ଭ୍ୟାଲୁ କାହାର ହେଇଥାଏ ନା ଟି ର ହେଇଥାଏ। ଟି ହଉଛି କୋଉଥିରେ ଅଛି ଅପସନରେ ନା ଏଥିରେ ବି ନାହିଁ। ତ ଏଟା ହବନି, ଏଟା ବି ନାହିଁ, ଏଟା ବି ନାହିଁ। ତ ଆମ ଆନ୍ସର ହେଇଗଲା କେତେ ନା ଆମ ଆନ୍ସର ହେଇଗଲା ଟି ଯୋଉଥିରେ ଅଛି ସେଇଟା। ପରୀକ୍ଷାରେ ବୁଦ୍ଧିମାନି ଏଇଟା ହବ ଯେ ଆମେ ଯେତେବେଳେ ଦେଖୁଛନ୍ତି, ଅପସନ ଦେଖୁଛନ୍ତି, ମଲ୍ଟିପୁଲ କ୍ୱେଶ୍ଚନରେ ଯଦି ସେଇ ଅପସନ ନାହିଁ, ଏଠି ଯଦି ଟି ଆଉ କୋଉ ଅପସନ ଥାନ୍ତା, ଆମେ ଆଉ ଗୋଟେ ଗୋଟେ ଜିନିଷ ଚେକ୍ କରିଥାନ୍ତେ। କିନ୍ତୁ ଯେହେତୁ ଆମେ ପାଇଗଲେ ଯେ ଫାଷ୍ଟ ଲେଟର ଟି ଆସିବ, ତାହେଲେ ଆମେ ଆଉ କଣ କରିବା? ଆଉ ଚେକ୍ କରିବା କିଛି ଦରକାର ନାହିଁ। ଯଦି ଆପଣ ଚେକ୍ କରିବେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଆନ୍ସର ବର୍ତ୍ତମାନ ବି ହେଇଗଲା। ଆଉ ଯଦି ଗୋଟେ ଲେଟର ଚେକ୍ କରିବାକୁ ଚାହିଁବେ, ତାହେଲେ ଦେଖିବା ଆମେ ଆଉ କିଛି ଚେକ୍ କରିକି ଦେଖୁଛୁ। ଯଦି ଆଉ ଅଲଗା ଏ ସେକେଣ୍ଡ ଲେଟରକୁ ଚେକ୍ କରିବା ଚାହିଁବେ ଆକ୍ଚୁଆଲି କରେକ୍ସନ ପାଇଁ ଯେ ଆମର ଠିକ ଅଛି କି ନାହିଁ ଆନ୍ସର, କିନ୍ତୁ ସେଥିରେ ଟାଇମ ୱେଷ୍ଟ ହବ। ଆମକୁ ଏକ୍ଜାମରେ ଟାଇମ ବଞ୍ଚେଇବାର ଅଛି। ତଥାପି ମୁଁ ଯେହେତୁ ଏଠି ବର୍ତ୍ତମାନ ଆମର କ୍ଲାରିଟି ପାଇଁ ଆମେ କଣ କରିବା ନା ଆଉ ସେକେଣ୍ଡ ଲେଟରଟାକୁ ଆଉ ଟିକେ ଚେକ୍ କରିନେବା। ତ ଏଇଠି ଯେତେବେଳେ ଆମେ ଏନ୍ ଲେଖିଛନ୍ତି, ଏନ୍ ର ପୋଜିସନ ଭ୍ୟାଲୁ ଆକ୍ଚୁଆଲି କେତେ ରହୁଛି? 14। ଏଠି ଆର ର ପୋଜିସନ ଭ୍ୟାଲୁ କେତେ ନା 18। ଏଠି ଦେଖନ୍ତୁ 14, ଏଠି 4 ବୋଧେ ବଢିଛି। ଦେଖିବା ତା ପର ସିଚୁଏସନରେ କଣ ରହୁଛି। ଏଠି ଯୋଉ ଭି ଅଛି, ଭି ର ପୋଜିସନ ଭ୍ୟାଲୁ ହେଲା 22। ତାହେଲେ ଏଠି 18, ପୁଣି ଏଠି 4 ବଢିଛି। ଆଉ ବାର ବାର ଚେକ୍ ନ କରିକି ଆମେ ଏଠି ଜେଡ ଯୋଉ ଲେଖା ହେଇଛି, ଜେଡ ର ପୋଜିସନ ଭ୍ୟାଲୁଟା କେତେ ନା 26 କହିପାରିବା ବା ଆମେ ତାକୁ 0 ବି କହିପାରିବା। 0 କହିଲେ ସିଏ ପୁଣି ଆଗକୁ ଯିବ କେତେ ନା 0 ରୁ ଆମେ ପୁଣି 4 ଆଗକୁ ଯିବା। 4 ଆଗକୁ ଗଲେ କଣ ଆସିବ ନା ହଉଛି 4 ଆସିଲେ ଏ ବି ସି ଡି ଆସିବ। 4 କାର ପୋଜିସନ ଭ୍ୟାଲୁ? ଡି ର। ତ ଏଇଟା ବି ଏମିତି ହେଇଗଲା। ଆଉ ଯଦି ଗୋଟେ ଚେକ୍ କଲେ ଜେଡ ର ଭ୍ୟାଲୁଟାକୁ ଆମେ ବି ଜେଡ ଆସିବ ବୋଲି ତାପର ଲେଟରଟା ଆମେ ସେମିତି ବି ଦେଖିପାରିବା। ଆମ ଆନ୍ସର ଯେହେତୁ ମିଳିଯାଇଛି, ଆମେ ଟାଇମ ୱେଷ୍ଟ ନ କରିକି ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ଫରୱାର୍ଡ ହବା। ଏଠି ଦେଖିବା କଣ ଅଛି। ଯେତେବେଳେ ଏଇ କ୍ୱେଶ୍ଚନକୁ ସମସ୍ତେ ପ୍ରାକ୍ଟିସ କରୁଛନ୍ତି, ସେତେବେଳେ ବେଟର ରହିବ କି ଆମେ ଏଇ କ୍ୱେଶ୍ଚନକୁ ମୁଁ ଯେତେବେଳେ ଦେଖଉଛି ସ୍କ୍ରିନରେ, ତାକୁ ପଜ କରିଦେଇକି ସେଇ ଟାଇମରେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିକି ତାପରେ ଆମେ ଭିଡ଼ିଓଟା ଦେଖିକି ଆନ୍ସରଟା ପାଇବାଟା ଭଲ ହବ। ସି ର ପୋଜିସନ ଭ୍ୟାଲୁ କେତେ ଅଛି ନା ଏ ବି ସି ହଉଛି 3। ଏଫ ର ପୋଜିସନ ଭ୍ୟାଲୁ କେତେ ନା 6। I ର ପୋଜିସନ ଭ୍ୟାଲୁ କେତେ ନା 9। ଏଇଠି ଆମକୁ ସିଧା ସିଧା ଦେଖାଯାଉଛି ଯେ ଏଠି 3, ଏଠି 3 ବଢିଛି। ଏଠି ଯୋଉଠି ଏଠି ସବୁ ମେନସନ ହେଇଛି, ଆକ୍ଚୁଆଲି ଏଇଟା ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ, କୋଉଠି କୋଉଠି ପଡିଛି କେବେ କେବେ, ସେଇଟା ସବୁ ଏଠି ମେନସନ ହେଇଛି। ଏଇଟା SSC MTS multitasking ଷ୍ଟାଫରେ 2023 ମସିହାର କ୍ୱେଶ୍ଚନ, ସବୁ ରିସେଣ୍ଟ କ୍ୱେଶ୍ଚନ ସବୁ ଅଛି। ତାପରେ ଏଲ୍ ଏଠି ହେଲା କେତେ ନା 12। ଏଇ ଦେଖନ୍ତୁ, ଏଠି ସାଫ ସାଫ ଦେଖାଯାଉଛି, ଏଠି 3 ବଢିଛି, ଏଠି ପୁଣି 3 ବଢିଛି। ତ ଅବଭିୟସ କଥା, ଏଠି 12ରେ ଆମର 3 ବଢିଯିବ। ଫାଷ୍ଟ ଲେଟର ସେ ଇଏର ଆସିବ କେତେ ନା 12 3 15। 15 ନମ୍ବର ଲେଟର କିଏ? ଇ ଯୋ ଟି ଆମେ ପଢିଥିଲେ। ଇ ହେଲା 5, ଜେ ହେଲା 10 ଆଉ ଓ ହେଲା 15। ତ ଏଠି ଆମେ ଦେଖିଲା ବେଳକୁ ଅପସନରେ କୋଉଠି ନାହିଁ ଓ, ଏଇ ଅପସନରେ କେବଳ ଓ ଅଛି। ତ ଏସବୁ ଗୁଡା ଆନ୍ସର ହେଇପାରିବ ନାହିଁ। ଆନ୍ସର ହେଇଯିବ କିଏ ନା ଓ। ଆମେ ଚାହିଁଲେ ଅଲଗା ଗୁଡା ବି ଚେକ୍ କରିପାରିବା। ଏନ୍ ହେଲା 14, କ୍ୟୁ ହେଲା 17, 3 3 ବଢୁଛି ପୁଣି। ଟି ହେଲା 20, 3 3 ବଢୁଛି। ଡବ୍ଲୁ ହେଲା 20, ସରି, ଡବ୍ଲୁ ହେଲା 23। ପୁଣି ଡବ୍ଲୁ 23ରେ 3 ମିଶିଗଲେ ଏଠି 26 ଆସିବ। ତାହେଲେ ମିଡିଲ ଲେଟରଟା 26 ହଉଛି ଜେଡ୍ ହେଇଗଲା। ଟି ପୁଣି ଟି 20, ୟୁ ହେଲା କେତେ? ଟି ୟୁ। ଇଏ ତ ପାଖ ପାଖ ଲେଟର ଅଛି। ଟି ପରେ ୟୁ, ୟୁ ପରେ ଭି, ଭି ପରେ ଡବ୍ଲୁ, ଡବ୍ଲୁ ପରେ ଏକ୍ସ। ଅବଭିୟସଲି ଆନ୍ସର ହେଇଗଲା ଫାଷ୍ଟଟା। ନେକ୍ସଟ ଯଦି ଆମେ ଆଉ ଗୋଟେ କ୍ୱେଶ୍ଚନ କୁ ଯିବା, ତାହେଲେ ଏ କ୍ୱେଶ୍ଚନଟା ବି ଦେଖି ନିଅନ୍ତୁ। ଅଲଗା ପ୍ୟାଟର୍ନ ବି ଆସିବ। ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ, SSC CGL ର କ୍ୱେଶ୍ଚନ ଇଏ ଟିକେ ହାଇ ଲେଭେଲ। ସି ହଉଛି କେତେ ନା ସି ର ପୋଜିସନ ଭ୍ୟାଲୁ ହେଲା 3। ଇ ର ପୋଜିସନ ଭ୍ୟାଲୁ କେତେ? ଡି ଇ କେତେ ଏଟା? 5। ଇ ଯୋଟିରେ 5 ଆସେ। ଜି ର ପୋଜିସନ ଭ୍ୟାଲୁ କେତେ? 7। ଏଠି ସାଫ ସାଫ ଦେଖାହେଲାଣି ଯେ ଏଟା 9। ଏଠି ଦେଖାଯାଉଛି ଯେ ଏଠି ଆମର 3, ଇଏ 2 ବଢିଲା 5 ହେଲା, 5ରେ ଇଏ 2 ବଢୁଛି 7 ହଉଛି, 7ରେ ଇଏ 2 ବଢିକି 9 ହେଇଯାଉଛି। 9ରେ 2 ବଢିଯିବ, 11 ହେଇଯିବ। ଆମେ ଦେଖୁ ଦେଖୁ ଜାଣିପାରିବା 11 ନମ୍ବର ଲେଟରଟା କିଏ ନା କିଙ୍ଗସ ଇଲେଭେନ ପଞ୍ଜାବ ପଡ଼ିଥିଲେ, କେ ହଉଛି 11 ନମ୍ବର ଲେଟର। ଏ ଅପସନ ଭିତରୁ ଯଦି ଦେଖିବା ଆମେ, ଏକ୍ଜାମିନର ଠିକ ଜାଣିକି ଟାଇମ ବଞ୍ଚେଇବା ପାଇଁ ଦେଇଥିବ, କିନ୍ତୁ କିଛି ପିଲା ଟାଇମ ୱେଷ୍ଟ କରିବେ କଣ, ସବୁ ଗୁଡା ବାହାର କରିକି। ଏ ଅପସନ ଆମର କୋଉଟା ଅଛି ନା କେ, କେବଳ ଗୋଟିଏ ଅପସନ ଅଛି, ସେଥିପାଇଁ ଆମେ ଆଉ କିଛି ଚେକ୍ କରିବା ଦରକାର ହିଁ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇଠି ଚାରି ଚାରି ଟିକେ ଲେଟର ଆସିଲା। ଯଦି ଏଇଠି ଦେଖିବା, ଏପଟୁ ବି ଦିଟା ଅଛି, ସେପଟୁ ଦିଟା ଅଛି, ଆମେ ରିଲେସନ ନେଇକି ବି ଲେଫ୍ଟ ସାଇଡ ରୁ କିମ୍ବା ରାଇଟ ସାଇଡ ରୁ ବି ନେଇକି କରିପାରିବା। ଜେଡ ର ପୋଜିସନ ଭ୍ୟାଲୁ କେତେ ଆକ୍ଚୁଆଲି? 26। ବି ର ପୋଜିସନ ଭ୍ୟାଲୁ ଯଦି ରିସାଇକେଲ ହୁଏ, ଏ ଟୁ ଜେଡ ପର୍ଯ୍ୟନ୍ତ ଆସେ, ଏ ହଉଛି 1, ବି ଜେଡ ହଉଛି 26, ତାପରେ ପୁଣି ଯୋଉ ଏଟା ଆସିବ ସିଏ ହବ କେତେ? 27। ଆଉ ବି ଯୋଉ ଆସିବ ସିଏ କେତେ ହବ? 28। ଯୋଉ ରିସାଇକେଲ ଭ୍ୟାଲୁ କଥାଟା ମୁଁ ଷ୍ଟାର୍ଟିଂ ରେ କହୁଥିଲି। ତ ଏଇଠି ଆମର ଯେତେବେଳେ ଜେଡ ଆସିଲା କେତେ? ଜେଡ ର ପୋଜିସନ ଭ୍ୟାଲୁ ହଉଛି ଲେଫ୍ଟ ସାଇଡ ରୁ 26। ଆମେ ବର୍ତ୍ତମାନ ବି ର ପୋଜିସନ ଭ୍ୟାଲୁଟା ରିସାଇକେଲ କରିକି ଲେଖିବା। ଜେଡ ପରେ ଏ ଆସୁଛି, ଏ ପରେ ବି ଆସୁଛି। ତ ବି ର ଭ୍ୟାଲୁ କେତେ ନା 28। 28 ପରେ ଏଇଠି ଦେଖିବା ଆମେ କେତେ ନା 26ରେ ଏଇଠି 2 ବଢିଛି। ଆମେ ଆଗକୁ ବି ରିଲେସନଟା ଦେଖିବା, ଏଠି ବି 2 ବଢିଛି କି ନାହିଁ। ଏଫ ର ପୋଜିସନ ଭ୍ୟାଲୁ ଯଦି ଆମେ ଦେଖିବା, ରିସାଇକେଲ ଦେଖିପାରିବା, ନହେଲେ ରିସାଇକେଲ, ହଁ, ରିସାଇକେଲ ଦେଖିଦବା, ଦେଖିବା, ନହେଲେ ଏମିତିରେ ବି ଦେଖିପାରିବା, ରିସାଇକେଲ ବି ଦେଖିଦଉଛି। ଏଫ ର ହେଲା 6, ଏଚ ର ହେଲା କେତେ? 8। ଏବେ ଏମିତି ଦେଖିଲେ 2 ବଢିଛି। କିମ୍ବା ଯଦି ଆମେ ରିସାଇକେଲରେ ଦେଖୁଛନ୍ତି, ଏଫ ର 6 ମାନେ ଆ ଦେହରେ 26 ଆଡ କରିଦେଲେ ହେଇଯାଉଛି କେତେ? 32 ହେଇଯାଉଛି। ଆଉ ଏଠି ଆମେ 8ରେ 32 ଆଡ, ଏଇଥିରେ ଯୋଉ ଏଚ ର 8 ଅଛି, ଆ ଦେହରେ 26 ଆଡ କରିଦେଲା 34 ହଉଛି। ତାହେଲେ ଏଠୁ ବି ଜଣା ପଡୁଛି ଯେ ଏଠି 2 ବଢିଛି ବୋଲି। ତାହେଲେ ଏଇଠି ଯଦି ବି ଏଇଠି 28 ହେଇଛି, ତାକୁ ପୁଣି ଆଉ ଆମେ କଣ କରିବା ନା 2 ବଢେଇବାକୁ ପଡିବ ଏଇଠି। ତ 28 2 ହେଇଯାଉଛି 30। 30 କାହାର ଭ୍ୟାଲୁ ନା 30 ହଉଛି, ଯଦି ଆମେ ଦେଖିବା ଟୋଟାଲ ହଉଛି 30 ହେଇଛି। 30ରୁ ଆମେ ଯଦି 26 ଲେଟର ମାଇନସ କରିଦଉଛନ୍ତି, ଯାହା ରହୁଛି ସେଇଟା ହଉଛି ଆମର 4 ନମ୍ବର ଲେଟର। କାହିଁକି ମାଇନସ କଲେ ନା 1ରୁ 26 ପର୍ଯ୍ୟନ୍ତ ପଳେଇଛି, ପୁଣି ରିସାଇକେଲରେ ଯାଇକି 30ରେ ପହଞ୍ଚିଛି। ତାମାନେ ଏ ରୁ ସେ 4 ଆଗକୁ ଯାଇଛି। 4 ନମ୍ବର ଲେଟରଟା କିଏ ନା A B C D। First ଲେଟରଟା ଆସିଯିବ ତାର କଣ? ଡି। ଏଇଠି ଆମକୁ ଆସିଗଲା କନଫ୍ୟୁଜନ, କାହିଁକି ନା ପ୍ରତି ଅପସନରେ ଆମର ଡି ଅଛି। ତ ଆମେ ଏଇଠି ରଖିଲେ କଣ ନା ଫାଷ୍ଟ ଲେଟର ଡି ଆସୁଛି। ଏବେ ଆମେ ଚେକ୍ କରିବା କୋଉଟାକୁ ନା ସେକେଣ୍ଡ ଲେଟର କଣ ଆସିବ, ଆମେ ତାକୁ ଚେକ୍ କରିବା। ତ ସେକେଣ୍ଡ ଲେଟର ଚେକ୍ କରିବା ବର୍ତ୍ତମାନ। ତ ସେକେଣ୍ଡ ଲେଟର ଚେକ୍ କରିବା କଣ ଆସୁଛି। ସେକେଣ୍ଡ ଲେଟର ଆମର ଦେଖିବା ବର୍ତ୍ତମାନ, ପେନ୍ ନେଲେ ଆମେ। ଆଉ ସେକେଣ୍ଡ ଲେଟର ହଉଛି ଏଫ ର ହଉଛି କେତେ ନା 6, ସି ର କେତେ? 3। ଏଠି ଜଣା ପଡିଯାଉଛି ସାଫ ସାଫ କି -3 ହଉଛି। ତାହେଲେ ଆଗକୁ ଗଲେ 3ରୁ -3 ପଳେଇବ, -3 ହେଇଗଲେ 0 ହେଇଯିବ। 0 0 ତାହେଲେ କିଏ ନା ଆମେ ଜାଣିଛନ୍ତି 0 ହଉଛି ଜେଡ ର ଭ୍ୟାଲୁଟା କେତେ, ଏ ର ଭ୍ୟାଲୁଟା କେତେ? 1। ତା ପଛକୁ ଯଦି 0 ହଉଛି ମାନେ କିଏ ଆସିବ? ଏ ର ପଛକୁ ଗୋଟେ, 1 ର ପଛକୁ କିଏ ଆସେ? 0 ଆସେ। ତ ଏ ର ପଛକୁ 0, ଏଟା ଯଦି 1 ହଉଛି, ତା ପଛକୁ 0 ରେ କିଏ ଆସିବ? ଜେଡ ଆସିବ। ତ ଆମର ଜାଣିଗଲେ ସେକେଣ୍ଡ ଲେଟରଟା ହବ ଜେଡ। ପୁଣି କନଫ୍ୟୁଜନ ଯେ ଦିଟା ଅପସନରେ ଆମକୁ ଜେଡ୍ ଅଛି। ଏ ଦୁଇଟା ଅପସନ୍ ବର୍ତ୍ତମାନ କ୍ୟାନସଲ ହେଇଗଲା। ଏ ଦୁଇଟା ଅପସନ୍ ଆମର ହବ ନାହିଁ। ତ ଆମେ ଦେଖିବା, ଆଉ ଆଗକୁ ଚେକ୍ କରିବା। ନେକ୍ସଟ ଯଦି ଆମେ ଚେକ୍ କରିବା, ନେକ୍ସଟ ହଉଛି ଆମର ଅଛି କଣଟା ନା ଅଛି କେ। କେତେ ଜଲ୍ଦି ଏଇଟା ପ୍ରାକ୍ଟିସ କଲେ ବାର ବାର ବହୁତ ଜଲ୍ଦି ହେଇଯିବ। କେ ର ପୋଜିସନ ଭ୍ୟାଲୁ ହେଲା କିଙ୍ଗସ 11। ଏମ୍ ର ପୋଜିସନ ଭ୍ୟାଲୁ କେତେ ରହୁଛି ନା 13। ଏଠି ବି 2 2 ବଢିଲା ଭଳିଆ ଦେଖାଯାଉଛି। 11 2 13, ତାମାନେ 13, ଆ ପରଟା 2 ବଢିକି ହେଇଯିବ 15। ଆଉ 15 କାହାର ପ୍ଲେସ୍ ଭ୍ୟାଲୁ? 15 ହଉଛି ଓ ର ପ୍ଲେସ୍ ଭ୍ୟାଲୁ। ଇଜୋଟିରେ ଆମେ ପଢିଥିଲେ, 15 ହଉଛି ଓ ର ପ୍ଲେସ୍ ଭ୍ୟାଲୁ। ତ ଡି ଜେ ଡି ଥିଲା ଫାଷ୍ଟ, ତାପରେ ଜେଡ୍ ଆମେ ପାଇଥିଲେ ଦିଟା ସମାନ ଅପସନରେ। ତାପରେ ଏବେ ପାଇଲେ ଥାର୍ଡ ଲେଟରଟା କିଏ ହବ? ଓ। ତାହେଲେ ଓ ତ ଆଉ କୋଉ ଅପସନ ନାହିଁ, କେବଳ ଏଇଟାରେ ଅଛି। ଆଉ ଏଠି ବି ଅଛି ଡି ଜେଡ୍, କିନ୍ତୁ ଏଠି ପି ଅଛି। ତ ଆମ ଆନ୍ସର ହେଇଯିବ ଅପସନ ନମ୍ବର ଡିଟା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଏବେ ସଲ୍ଭ କରିବା। କିଛି କ୍ୱେଶ୍ଚନ ସଲ୍ଭ କରିବା ଯୋଉଟା କି ନିଜେ ବି କରିବେ, ଫାଷ୍ଟ ପଜ୍ କରିକି ତାପରେ ଯାଇକି ଆଗକୁ ଦେଖିବେ, ପ୍ରାକ୍ଟିସ ହେଇଯିବ। ଏବେ ଆସିବା, ଏଠି କଣ ଅଛି ଦେଖିବା। ଏଲ୍ ଅଛି। ଏଲ୍ ହଉଛି ଆମର, ଏଲ୍ ର ପୋଜିସନ ଭ୍ୟାଲୁ କେମିତି କହିଥିଲି ମନେ ରଖିବା ପାଇଁ? L12 ବା L12। P କେତେ ନା ପି କୁ ଆମେ ଓଲଟା ଏମିତି ଯୋଡ଼ିବା, ଏଟା 6 ଭଳିଆ ଦେଖାଯିବ, ତ ଏଇଟା 16। ତ ପି କୁ ମନେ ରଖିଦେବେ, ପି ର ଭ୍ୟାଲୁ ହେଲା କେତେ ନା 16। ପି ର ଭ୍ୟାଲୁ ହେଲା 16। ଦେନ୍ ଆମର ଆସିବ କଣ ନା ହଉଛି, ତ ଏଠି ଦେଖି ସାରିଲେଣି ଆମେ ଯେ 4 ବଢୁଛି। ଦେଖିବା ଆଗକୁ କଣ ହଉଛି। ଟି ର ହେଲା 20। ହଁ, ପୁଣି 4 ବଢିଲା। 12 ପ୍ଲସ୍ 4 ହେଇଗଲା, ପ୍ଲସ୍ 16 ପ୍ଲସ୍ 4 ହେଇଗଲା, 20 ହେଇଗଲା। 20 ପ୍ଲସ୍ 4 ଏଠି 24 ହେଇଛି। 4 ଏଠି 24 ହେଇଛି। 24 ଏକ୍ସ ଆମେ ଜାଣିଥିଲେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଚାରିଟା, ତ 24 ଏଇଟା। ତ 24 ଇଏ 4 କଣ ହେଇଯିବ? 24 ହେଇଛି ଇଏ, ବର୍ତ୍ତମାନ ଇଏ 4 ହେଇଯିବ। ଏଠି 28 ନମ୍ବର ପ୍ଲେସ୍ ଭ୍ୟାଲୁ ଯାହାର ଆସିବ। 28 କିଏ ନା 26 ହଉଛି ଜେଡ୍, ତାପରେ ଏ ଆସିବ 27ରେ, ବି ଆସିବ 28ରେ। ତ ବି ଯୋଉଥିରେ ଥିବ ଫାଷ୍ଟ ଲେଟର, ସେଇଟା ହବ ଆନ୍ସର। ମିଳିଗଲା, ଆଉ କିଛି ଖୋଜିବା ଦରକାର ନାହିଁ। 5 ନମ୍ବର କ୍ୱେଶ୍ଚନ ଆନ୍ସର ହେଇଗଲା ଡି। ଏମିତି ଆମେ କ୍ୱେଶ୍ଚନ ଇଜିଲି ସଲ୍ଭ କରିପାରିବା। ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଦେଖିବା, କିଛି କ୍ୱେଶ୍ଚନ ପ୍ରାକ୍ଟିସ ହେଇଯାଉ। ଏଇ ଗୋଟେ ଇଜି କ୍ୱେଶ୍ଚନ ଅଛି, ଲ୍ୟାବ ଆସିଷ୍ଟାଣ୍ଟରେ ପଡିଥିଲା। ବି ହଉଛି ଆମର କେତେ ପୋଜିସନ ଭ୍ୟାଲୁ ନା ବି ର ପୋଜିସନ ଭ୍ୟାଲୁ ହେଲା 2, ଡି ର ପୋଜିସନ ଭ୍ୟାଲୁ ହେଲା 4, ଏଚ ର ପୋଜିସନ ଭ୍ୟାଲୁ ହଉଛି 8। ଏଠି ଦେଖନ୍ତୁ କଣ ହେଇଛି, 2, ଏଠି ବଢିଲା କେତେ? 2, 2 2 4। ପୁଣି ଏଠି ବଢିଛି କେତେ ନା 4 ବଢିଛି। ଯଦି ଏମିତି ବଢିଛି, ତାହେଲେ ଦେଖିବା ଆଗକୁ କଣ ହେଇଥିବ ନା 2 ବଢିଛି, 4 ବଢିଛି, ମେ ବି ୟା ପରେ 6 ବଢିପାରେ, ନହେଲେ 2 2 ଗୁଣା ହେଇକି ଯଦି ଯାଉଥିବ ତାହେଲେ 2 ଦୁନେ 4, 4 ଦୁନେ 8 ବଢିପାରେ। ଦେଖିବା, ଆଗେ 6 ବଢେଇକି ଦେଖିବା। 6 ବଢିଲାକୁ 8 6 14 ହଉଛି। 14 କାହାର ପ୍ଲେସ୍ ଭ୍ୟାଲୁ ନା ଏନ୍। ତାହେଲେ ଏନ୍ ବି ଆନ୍ସର ଆମକୁ ମିଳିଗଲାଣି। ତଥାପି ଦେଖିବା, ଏଠି 2 2 ଗୁଣା ହଉଛି କି? 2 2 ଦୁନେ 4 ହେଲା, 4 ଦୁନେ ଯଦି 8 ବଢିବ ଏଇଠି, 8 8 16 ହେଇଯିବ। 16 କାହାର ପ୍ଲେସ୍ ଭ୍ୟାଲୁ ନା ଓ ର ପ୍ଲେସ୍ ଭ୍ୟାଲୁ, ସରି, ପି ର ହେଲା ପ୍ଲେସ୍ ଭ୍ୟାଲୁ 16। କିନ୍ତୁ ଆମେ ଏଠି ପ୍ରାୟୋରିଟି କାହାକୁ ଦିଆଯାଏ? ପ୍ରାୟୋରିଟି ଦିଆଯାଏ ଏଠି ପ୍ରାଇମ ନମ୍ବର ବା ସ୍କୋୟାର ନମ୍ବରକୁ ପ୍ରାୟୋରିଟି ଦିଆଯାଏ। ତେଣୁ ଏଠି ମଲ୍ଟିପ୍ଲିକେସନକୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ ନା। ଫାଷ୍ଟ ହଉଛି ଏଠି ମଲ୍ଟିପ୍ଲିକେସନ ଯଦି ଆମେ କରୁଛନ୍ତି ବା ସ୍କୋୟାର ନମ୍ବର କରୁଛନ୍ତି, ତାଠୁ ପ୍ରାୟୋରିଟି ଫାଷ୍ଟ କାହାକୁ ଦିଆଯାଏ ନା ଆଡିସନକୁ ଦିଆଯାଏ। ଆଡିସନକୁ ଯେହେତୁ ପ୍ରାୟୋରିଟି ଦିଆଯାଏ, ଏଠି ଆଡିସନ ହେଇକା ଯାଉଛି, ତ ଆନ୍ସର ହେଇଯିବ ଆମର ଆଡିସନରେ। ଆମର ଆନ୍ସରଟା ହଉଛି କଣ? 2 4 6 ବଢେଇ ବଢେଇ ଗଲା ବେଳକୁ 8 14ରେ ଏନ୍ ଆସୁଛି। ଏନ୍ ହଉଛି 14 ନମ୍ବର ପୋଜିସନ, ତ ଆନ୍ସର ହେଇଯିବ ଏନ୍, ପି ହବନି। ଦିଟା ଆନ୍ସର ହେଇପାରୁଛି, କିନ୍ତୁ ଯୋଉଟା ପ୍ରାୟୋରିଟି ବେସିସରେ ହଉଛି ସେଇଟାକୁ ଆମେ ଆନ୍ସର ବୋଲି ମାନିବା। ନେକ୍ସଟ ଆମର ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଏଠି NIE, ଏଠି ବି ତିନି ତିନିଟା ଲେଟରର ସିରିଜ ଗୋଟେ ଅଛି। ଏନ୍ ହଉଛି 14, କ୍ୟୁ ହଉଛି 17, 14 3 ବଢିଗଲା 17, ଟି ହେଲା 20, 20 ବଢିଲା, ବଢୁଛି 3 3, ଏଠି 23, ତାପରେ ଏଠି 3 ବଢି କେତେ ହବ ନା 26। 26 ନମ୍ବର ଲେଟର କିଏ? ଜେଡ୍। ତ ଜେଡ୍ କେତେଟା ଅପସନ ଅଛି? ଏଇ ଦିଟା କଟିଲା, ଜେଡ୍ ଅଛି ଏଇଥିରେ, ଆଉ ଗୋଟେ ଅଛି ଆମର ଜେଡ୍ ଏଇଥିରେ। ତ ଦିଟାରେ ଯେହେତୁ ଜେଡ୍ ଅଛି, ଆମେ ପୁଣି କନଫ୍ୟୁଜନରେ ପଡ଼ିଲେ ଆଉ ଗୋଟେ ଆମେ ଟ୍ରାଏ କରିବା। I ର ପୋଜିସନ ଭ୍ୟାଲୁ ହେଲା 9, ଏଲ୍ ର ପୋଜିସନ ହେଲା 12, ଏଠି 3 3 ବଢୁଛି, ମେ ବି ଆଗକୁ ଗଲେ ଜଣା ପଡିବ। ଓ ର ପୋଜିସନ ଭ୍ୟାଲୁ କେତେ? ଓ ର ପୋଜିସନ ଭ୍ୟାଲୁ ହେଲା 15, 3 ବଢୁଛି। ଆର୍ ର ପୋଜିସନ ଭ୍ୟାଲୁ 18। ଦେଖ, 9 12, 9 3 12, 12 3 15 ହେଲା, 15 3 18 ହେଲା, 18 3 କେତେ ହେଇଯିବ? 21। ଅଣ୍ଡର 21 କହିଥିଲି କାହାକୁ? You କୁ। ତ ଜେଡ୍ you ଥିବା ଅପସନ ଏଇଟାରେ ଅଛି, ଜେଡ୍ ଆଣ୍ଡ you, ତ ଆନ୍ସର ହେଇଗଲା ଏଇଟା। ଆଉ ବି ଏଥିରେ ଜେଡ୍ ଥିଲା, କିନ୍ତୁ ଏଠି ଜେଡ୍ ରେ ଡବ୍ଲୁ ରହିଯାଇଛି, ତ ଏଠି ଆନ୍ସର ହେଇପାରିବ ନାହିଁ। ନେକ୍ସଟ ଯଦି ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା, ଏଠି ଏକ୍ସ ଅଛି, you ଅଛି।
ଦେଖିବା, ଏକ୍ସ ର ପୋଜିସନ ଭ୍ୟାଲୁ କେତେ? 24। You ର ପୋଜିସନ ଭ୍ୟାଲୁ କେତେ ନା 21। You ର ପୋଜିସନ ଭ୍ୟାଲୁ ହେଇଯାଉଛି ଆମର କେତେ? 21। ତ ଏଠି ଦେଖ, ମାଇନସ୍ ହେଇକି ଯାଇଛି। 24ରୁ 3 ଗଲେ 21, 21ରୁ 3 ଗଲେ ଦେଖିବା, ଆର୍ ହଉଛି 18। ହଁ, 3 ମାଇନସ୍ ହେଇଛି। ତାପରେ 18ରୁ ପୁଣି 3 ମାଇନସ୍ ହେଲେ ଓ ହେଇଯାଉଛି କେତେ? 15। ତାମାନେ ଏଠି ପୁଣି 3 ମାଇନସ୍ ହେଇଯାଉଛି। 15ରୁ 3 ଗଲେ ପୁଣି ହେଇଯିବ, ମାଇନସ୍ ହେଇଗଲେ ଆସିଯିବ ଏଠି କେତେ? 12। 12 କିଏ ନା ଏଲ୍, L 12। L କୋଉ ଅପସନରେ ଅଛି? କେବଳ ଏଇ ଅପସନରେ ଅଛି। ତ ଆନ୍ସର ହେଇଗଲା ଏଇଟା। କେତେ ଜଲ୍ଦି ଜଲ୍ଦି ଆମେ ସଲ୍ଭ କରିପାରୁଛନ୍ତି ଯେତେବେଳେ ଆମେ ପୋଜିସନ ଭ୍ୟାଲୁ ସବୁ ଲେଟର ଜାଣି ଦଉଛନ୍ତି। ନେକ୍ସଟ ହେଲା ଏଇଟା ଦେଖିବା। ଏଇଟା ଏମିତିରେ ବି ଜଣେ ଜଣେ ମାଇଣ୍ଡରେ ବି କରିପାରିବେ ବିନା ପେନ୍ ୟୁଜ କରିକି। ଏ ବି ସି ମଝିରେ ଛାଡିକି ଦିଟା ଲେଟର ଡି ଆସୁଛି। ତାପରେ ଡି ର ଇ ଏଫ ଦିଟା ଲେଟର ଛାଡିକି ଜି ଆସୁଛି। ଜି ର ମଝିରେ ଦିଟା ଲେଟର ଗ୍ୟାପ ରହୁଛି, ଏଚ I, ତାପରେ ଜେ ଆସୁଛି। ତ ଅବଭିୟସଲି ଜେ ପରେ କେ ଏଲ ଦିଟା ଲେଟରକୁ ଛାଡିବା, ଦିଟା ଲେଟର ଛାଡିବା, କେ ଏଲ, ତାପରେ ଯିଏ ଆସିବ ସିଏ ହଉଛି କିଏ ନା ଏମ୍। ଏମ୍ ହେଇଗଲା। ତାପରେ ଆର୍, ଏଟା ନା ସରି, ଏଇଠି ଏନ୍, ଏନ୍ ହେଲା 14। ଏଟା କେମିତି, ଏଟା ଏମିତି ଅଛି ପାଖ ପାଖ ଲେଟର। ଏନ୍ ଓ, ଓ ପରେ ପି, ପି ପରେ କ୍ୟୁ, କ୍ୟୁ ପରେ ଆର୍ ଆସିବ। ତ ଏମ୍ ପରେ କିଏ ଆସିଲା? ଆର୍। ଏମ୍ ଆର୍ କେଇଟା ଅପସନ ଅଛି? ଏମ୍ ଆର୍ ଅଛି, ଦି ତିନିଟା ଅପସନ ଏମ୍ ଆର୍ ଅଛି। ତ ନେକ୍ସଟ ଆଉ ଗୋଟେ ଚେକ୍ କରିବା ଆମେ, ଲାଷ୍ଟ ଚେକ୍ କରିବାକୁ ପଡିବ। ଜେଡ୍, ଜେଡ୍ ର ପୋଜିସନ ଭ୍ୟାଲୁ କେତେ? 26। ଡବ୍ଲୁ ର କେତେ? 23, 3 ମାଇନସ୍ ହେଲା। ଟି ର କେତେ? 20, 3 ମାଇନସ୍ ପୁଣି ହେଲା। କ୍ୟୁ ର କେତେ? 17, 3 ମାଇନସ୍ ପୁଣି ହେଲା। ତାହେଲେ 17ରୁ 3 ମାଇନସ୍ ହେଇଗଲେ କେତେ ହେଇଯିବ ନା 14 ହେଇଯିବ। ଆଉ 14 ନମ୍ବର ପ୍ଲେସ୍ ଭ୍ୟାଲୁ କାହାର? କାହାର 14 ନମ୍ବର କୁହନ୍ତୁ? I V ଭଳିଆ ଦେଖାଯାଏ ଏନ୍, ଏମ୍ ଆର୍ ଏନ୍। ତ ଅପସନ ହଉଛି ଏମ୍ ଆର୍ ଏନ୍ ହଉଛି ଆନ୍ସର, ଡି ହେଇଯିବ ଆନ୍ସରରେ। ତାପରେ ଆମର ରହିବ 10 ନମ୍ବର। କ୍ୟୁ ର ପୋଜିସନ ଭ୍ୟାଲୁ କେତେ? 17। ଏମ୍ ର କେତେ? 13। I ର କେତେ? 9। କଣ ହେଇଛି ଦେଖିବା। 17ରୁ 4 ଗଲା ବେଳକୁ ହଉଛି 13, 13ରୁ 4 ଗଲା ବେଳକୁ ହଉଛି ମାଇନସ୍ 9 ହେଇଯାଉଛି। 9ରୁ ପୁଣି 4 ମାଇନସ୍ ହେଇଗଲା ବେଳକୁ 5 ଇଏ ହେଇଯାଉଛି। 5ରୁ ପୁଣି କଣ ମାଇନସ୍ ହବ ନା 5ରୁ ଯଦି ଆମେ 4 ମାଇନସ୍ କରିବା, ଇଏ 1 ହେଇଯାଉଛି। ଏବେ 1ରୁ ଆମେ କଣ କରିବା ନା 4 ମାଇନସ୍ କରିବା ବା 1କୁ 1 ଏକୁ ଆମେ 27 ବି ନେଇପାରିବା। କହିଥିଲି ରିସାଇକେଲରେ ଆସିବ ଏ ପୁଣି 27। 27ରୁ ଆମେ କଣ କରିବା ନା 4 ମାଇନସ୍ କରିବା, ଆସିବ କେତେ? 27ରୁ 4 ଗଲେ 23 ଆସିବ। 23 କାହାର ପୋଜିସନ ଭ୍ୟାଲୁ ନା ଡବ୍ଲୁ ର। ଡବ୍ଲୁ ଦେଖନ୍ତୁ, ଆମେ ଦିଟା ଅପସନରେ ଡବ୍ଲୁ ପାଉଛନ୍ତି। ତାହେଲେ ଆମେ କଣ କରିବା? ଏଇ ଦିଟା ଅପସନକୁ ଛାଡିକି ନା ଅନ୍ୟ ଦିଟା ଅପସନକୁ ଛାଡିଦେବା। ଏବେ ଏଇ ଦିଟା ଅପସନ କଥା ବୁଝି ମନେ ରଖିବା। ଆଉ ଏଇ ଦିଟା ଅପସନ ଭିତରୁ ଆମକୁ ଆଉ ଗୋଟେ ଚେକ୍ କରିଦେଲେ ମେ ବି ଆମକୁ ଆନ୍ସର ମିଳିଯାଇପାରେ। ତ ଆମେ ପୁଣି ନେକ୍ସଟ ଚେକ୍ କରିବା କାହାକୁ? ଏଇଠି ଆମେ ଦେଖିବା, ଏଚ ର ଭ୍ୟାଲୁ କେତେ? 8। ଏନ୍ କେତେ? 14। ତ କେତେ ବଢିଲା ଏଠି? 6 ବଢିଛି। ଦେଖିବା ଆଗକୁ କଣ ହଉଛି, ଗୁଣି ହଉଛି କି ମଲ୍ଟିପ୍ଲାଏ ହଉଛି କି କଣ ହଉଛି। 14, ଟି ର ହେଲା 20। ହଁ, ପୁଣି 6 ବଢିଲା, 20 ହେଇଗଲା। ପୁଣି ଯଦି 6 ବଢୁଛି, 20 6 26 ହେଇଯାଉଛି ଜେଡ୍। ତାହେଲେ ଏଠି ଯଦି ଜେଡ୍ ଆସୁଛି, 26 ହେଇଗଲା। ପୁଣି 26ରେ 6 ମିଶିଲା ବେଳକୁ କେତେ ହଉଛି ନା 32। 32 ରିସାଇକେଲ କିଏ ଆଉଛି? ଏଫ। ତାହେଲେ 32ରେ 6 ମିଶିଗଲେ ପୁଣି ଆସିବ କିଏ ନା 38 ନମ୍ବର ଲେଟର। 38 ନମ୍ବରଟା କିଏ ନା ରିସାଇକେଲ ହେଇଗଲା ପରେ 38 ଆସୁଛି। ତାହେଲେ କଣ କହିଥିଲି? 38ରୁ ଯଦି ଆମେ 26 ମାଇନସ କରିଦେବା, ଯୋଉ 26ଟା ଫାଷ୍ଟ ଯାଇଥିଲା, କେମିତି ଆଉ ଥରେ କହିଦଉଛି। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଧରାଯାଉ ଆସିଲା ଲେଟର୍ସ, ଏ ଟୁ ଜେଡ୍ ପର୍ଯ୍ୟନ୍ତ 1 ରୁ 26 ହେଇଗଲା। ତାପରେ ଯୋଉ ପୁଣି ଆଉ ଥରେ ଏଟା ଆସିବ, ସିଏ 27 ହବ। ତାପରେ ପୁଣି ଯଦି ବି ଲେଖିବା, ସେ 28 ହବ। ଏମିତି କରିକି ଆମେ ଯାଇଛନ୍ତି କେତେ ନମ୍ବର ପର୍ଯ୍ୟନ୍ତ? 38 ନମ୍ବର ପର୍ଯ୍ୟନ୍ତ। ପ୍ରତି ଲେଟର ଆମେ ଦେଖିବା ଯଦି, ଏଠି ଯୋଉ ରିସାଇକେଲରେ ଯୋଉ 27 ଆସୁଛି, ତାର ଅରିଜିନାଲଟା ପାଇବା ପାଇଁ ଆମେ ଆଗରୁ ଯଦି 26 ମାଇନସ କରିଦେବା, କାହିଁକିନା ଏଇ 26ଟା ଆଗରୁ ଅଛି ନା, ଏଇ 26କୁ ଯଦି ମାଇନସ କରିଦେବା, ଇଏ 1 ହେଇଯିବ। ପୁଣି ତାର ପୂର୍ବ ଯୋଉ ଫାଷ୍ଟ କାଉଣ୍ଟ କଲାବେଳେ ଯୋଉ ଲେଟରଟା ଆସୁଥିଲା ସେଇଟା ଏଇଠି। ସେଇଥିପାଇଁ ଆମେ କଣ କଲେ ନା 38ରୁ 26କୁ ମାଇନସ କଲେ କେତେ ଆସୁଛି? 2 ଆସୁଛି। 3ରୁ 2 ଗଲେ 1 ଆସୁଛି, 12। 12 ନମ୍ବର ଲେଟର କିଏ ନା 12, L 12। 12 number letter ହେଲା ଏଲ୍। ସେଥିପାଇଁ ଏଇ ଦିଟା ଅପସନ ଭିତରୁ ଏଇ ଅପସନଟା ଆନ୍ସର ହବ, ଏଇ ଅପସନଟା କଟିଲା। ଏମିତି ଆହୁରି ବହୁତ କିଛି କ୍ୱେଶ୍ଚନ ଅଛି, ଅଲଗା ଭେରାଇଟିର ବି କ୍ୱେଶ୍ଚନ ଆଗକୁ ଆସିବ। ତ ଏଇ ଲମ୍ବା କ୍ଲାସ ମୁଁ କରିବାକୁ ଚାହୁଁନି, ଧୀରେ ଧୀରେ ଆମେ ତାକୁ ବଡ କ୍ଲାସ କରିବା। ଯୋଉମାନେ ଆହୁରି ବହୁତ କିଛି କ୍ୱେଶ୍ଚନ ଅଛି, ଆମେ ଧୀରେ ଧୀରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ କରିବା, ଯୋଉ ଟେଲିଗ୍ରାମ ଚ୍ୟାନେଲରେ ଯାହା କ୍ୱେଶ୍ଚନ ଏଠି ଡିସ୍କସନ ହବ, ଆଉ କିଛି କ୍ୱେଶ୍ଚନ୍ ଯୋଉଗୁଡ଼ା ରହିଯିବ, ସେଗୁଡ଼ାକୁ ଆମେ କ'ଣ କରିବା ନା ଟେଲିଗ୍ରାମ ଗ୍ରୁପରେ ମୁଁ ସେଣ୍ଡ କରିଦେବି। ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କଲେ କିଛି ଲୋକ ତାକୁ କିଛି ତମେମାନେ ସବୁ ଘରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଯୋଉ କ୍ୱେଶ୍ଚନରେ କିଛି ପ୍ରୋବ୍ଲେମ୍ ଆସିବ, ସେ ପ୍ରୋବ୍ଲେମ୍ ଗୁଡ଼ାକୁ ଆଇଦର ଆମେ ସେ ଟେଲିଗ୍ରାମ ଗ୍ରୁପରେ ମେସେଜ କରିବେ, ନହେଲେ ନାହିଁ ଆମକୁ ଏଇ ଭିଡ଼ିଓର କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇଲେ ଆମକୁ କ'ଣ ସୁବିଧା ହେବ ନା ଆମେ ସେଇ ଯୋଉ କ୍ୱେଶ୍ଚନରେ ଡିଫିକଲ୍ଟିଜ ଥିବ, ଜଣଙ୍କର ପ୍ରୋବ୍ଲେମ୍ ଥାଇପାରେ ମେ ବି, ତାକୁ ଆମେ ଡିସ୍କସନ୍ କରିଦେବା ଏଇ ଲାଇଭ୍ କ୍ଲାସରେ ବା କେବେ ଲାଇଭ୍ କ୍ଲାସ୍ ବି ଆସିବା ଆମେ ଧୀରେ ଧୀରେ। ଆଉ ସେଇ କ୍ଲାସରେ ଡିସ୍କସନ୍ କରିଦେଲେ ତାଙ୍କର ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ଆଉ ସମସ୍ତଙ୍କର ବି ଡାଉଟ୍ ଯାହା ଥିବ କ୍ଲିୟର ହେଇଯିବ। ହଁ, ଆଉ କିଛି ଏଇଟା ହେଲା ତମକୁ ବେସିକ୍ ଆଇଡିଆ ଦିଆ ହେଇଗଲା। କିଛି ଯେତେ ଚାହିଁବେ ସେତେ, ଯେତେ ଲେଟର ସିରିଜ ହଉ, ଯାହା ଯାହା ପଢା ହବ, ତାର ଯେତେ ସୋର୍ସରୁ ଆମକୁ ବହି ହଉ କିମ୍ବା କୋଉଠି ହଉ, କନସେପ୍ଟ ଗୁଡା ଏଇଠି କ୍ଲିୟର ହେଇଗଲା। ହେଇଗଲା ପରେ ଆମେ ଯୋଉଠୁ ଯୋଉଠୁ ବୁକ୍ କିମ୍ବା ଯାହା ଯାହା ପାଇବା କିମ୍ବା ଗୁଗୁଲ କଲେ ବି ବହୁତ ଜିନିଷ ମିଳିଯିବ। ଗୁଗୁଲରେ ଖୋଜିଲେ ବି ମିଳିବ। ଗୁଗୁଲରେ ଖୋଜିକି ଆମେ ବହୁତ ଗୁଡେ କ୍ୱେଶ୍ଚନକୁ ସଲ୍ଭ କରିବା। ପ୍ରିଭିୟସ ଇୟର କ୍ୱେଶ୍ଚନ ବି ଆମେ ଯଦି ଗୁଗୁଲରେ ସର୍ଚ୍ଚ କରିବା, କାହା କାହା ଇୟର ସବୁ ପ୍ରିଭିୟସ ଇୟର, ଏଗୁଡ଼ା ସବୁ ପ୍ରିଭିୟସ ଇୟର ହିଁ କ୍ୱେଶ୍ଚନ। ଯଦି ଆମେ ସର୍ଚ୍ଚ କରିବା, ପ୍ରିଭିୟସ ଇୟର ବହୁତ କ୍ୱେଶ୍ଚନ ଆସିବ। ପ୍ରିଭିୟସ ଇୟରଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, ପ୍ୟାଟର୍ନ ଗୁଡା ସେଇଭଳିଆ ହିଁ ପ୍ରାୟତଃ ରିପିଟ୍ ହୁଏ। ତ ସେଇଭଳିଆ କଲେ ଆମକୁ ବେଟର ଆନ୍ସର ମିଳିବ। ଆଜି କ୍ଲାସରେ ଆମେ ଏତିକି ହିଁ କ୍ୱେଶ୍ଚନ ଡିସ୍କସନ କରିବା। ଆଉ କିଛି କ୍ୱେଶ୍ଚନ ଯଦି ପୁଣି ଇନ ଫ୍ୟୁଚର ଅଲଗା ଟପିକ ବି ପଢିବା। ପୁଣି ଇନ ଫ୍ୟୁଚର ଏଇ ଟପିକର ଯେତେ ଯେତେ କ୍ୱେଶ୍ଚନ ଆମେ ସବୁ ଡିସ୍କସନ କରୁଛନ୍ତି, ଆଉ କିଛି କ୍ୱେଶ୍ଚନ ଆଗକୁ ବି। ଆଗେ ଗୋଟେ ଗୋଟେ ଟପିକର ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ପାଇଁ ଆଗେ ଆମର କିଛି କିଛି ଟପିକର ସବୁ ଟପିକ ଗୁଡା, ପ୍ରାୟତଃ ଯେତିକି ଟପିକ ଅଛି ରିଜନିଂର, ମ୍ୟାଥର, ଆଉ ଯୋଉ ଯୋଉ ଟପିକର ଅଛି, ମେନ୍ ମେନ୍ ଟପିକ ଗୁଡା କଭର ହେଇଯାଉ, କିଛି କିଛି ଏକ୍ଜାମ୍ପଲ ପ୍ରାକ୍ଟିସ ହଉ। ତାପରେ ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ବଢିବା, ପୁଣି ଏଇ କ୍ୱେଶ୍ଚନ ଆହୁରି ହାୟର ଲେଭେଲ କ୍ୱେଶ୍ଚନ ବି ଆଣିକି ପ୍ରାକ୍ଟିସ କରିବା। ଆଗେ ବେସିକ ଫଣ୍ଡାମେଣ୍ଟାଲ ଗୁଡା ସମସ୍ତଙ୍କର କ୍ଲିୟର ହେଇଯାଉ। ଏତିକି ଆଜି କ୍ଲାସର ମୋଟୋ ଥିଲା। ଆଶା କରୁଛି ସମସ୍ତଙ୍କୁ କ୍ଲାସଟା ଟିକେ ହେଇଥିବ, ଭ୍ୟାଲୁଏବଲ ହେଇଥିବ କ୍ଲାସଟା। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଏଇଟା ସିମ୍ପଲ କଥାଟା ସମସ୍ତେ ବି କୁହନ୍ତି, ମୁଁ କହୁଛି। ଆଉ ସେକେଣ୍ଡ ଥିଙ୍ଗ ହଉଛି, ଏଇଠି ବେସିକରୁ ହାଇ ଲେଭେଲ ପର୍ଯ୍ୟନ୍ତ ପଢାଯିବ, ସବୁ ପଢାଯିବ, ବ୍ୟସ୍ତ ହେବାର କିଛି କଥା ନାହିଁ। ଆଉ ଚ୍ୟାନେଲଟା ଯେହେତୁ ମୁଁ ନିଜେ ହିଁ କରିଛି, ସବୁ ଟେକ୍ନିକାଲ କାମ ମୋର, ଆଉ ପିପିଟି ବନେଇବା କାମ ମୋର, କଣ୍ଟେଣ୍ଟ ରେଡି କରିବା କାମ ମୋର, ସେଇଥିପାଇଁ ଟିକେ ବେଳେବେଳେ କ୍ଲାସ୍ ଆସିବା ଡିଲେ ହେଇଯାଉଛି। ସେଥିପାଇଁ ମନୋଯୋଗ କରିବାର ନାହିଁ, କାହିଁକି ନା ଧୀରେ ଧୀରେ ମୁଁ କାମକୁ ଫାଷ୍ଟ କରିବି। କାହିଁକିନା କୋଉ ଜିନିଷରେ ଆମେ ଯେତେବେଳେ କାମ ବାର ବାର କରନ୍ତି, ପ୍ରାକ୍ଟିସ, ତାହେଲେ ଏକ୍ସପର୍ଟ ହେଇଯାଆନ୍ତି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅନୁରୋଧ କରିବି ଯେ ଧୈର୍ଯ୍ୟର ସହିତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ଜିନିଷ ଆସିବାକୁ ଯାଉଛି। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଏତିକି କାମନା ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। Thank you.